ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ନଜର ପକାଇ ନେବା ଆଜିର ପ୍ରଥମ ଖବର ଉପରେ। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ବୃଦ୍ଧି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ରିପୋର୍ଟ ଅନୁସାରେ ଚଳିତ ବର୍ଷ ନିର୍ମଳା ସୀତାରମଣଙ୍କର ବଜେଟରେ ପିଏମ୍ କିଷାନ ଆଉ ଏକ କିସ୍ତି ପ୍ରଦାନ କରାଯାଇପାରେ ବୋଲି ସୂଚନା ରହିଛି। ଏହାର ଅର୍ଥ ହେଉଛି ଆଉ 2000 ଟଙ୍କା ପାଇପାରିବାର ସମ୍ଭାବନା ରହିଛି ଚାଷୀମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି କିସ୍ତିରେ ଟଙ୍କା ଆସୁଛି। ମୋଟ 6000 ଟଙ୍କା ବାର୍ଷିକ ଆସୁଛି। ଯଦି ଆଉ ଏକ କିସ୍ତି ବୃଦ୍ଧି କରାଯାଏ, ତେବେ ଚାଷୀମାନେ 8000 ଟଙ୍କା ପାଇବେ ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଖୁବ୍ ଜଲ୍ଦି ଘୋଷଣା କରିବେ ବୋଲି ସୂଚନା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ 16 ତାରିଖ ଯାଏଁ ଖୋଲା ରହିବ ପୋର୍ଟାଲ। ଯେଉଁ ହିତାଧିକାରୀ ବିଏସ୍କେୱାଇ କାର୍ଡ଼ ପାଇନାହାନ୍ତି, ସେମାନେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ସରକାରୀ କର୍ମଚାରୀ ଏବଂ ସରକାରୀ ପେନ୍ସନ୍ ଉପଭୋକ୍ତାମାନେ ଏଥିଲାଗି ଉପଯୁକ୍ତ ବିବେଚିତ ନୁହନ୍ତି। ଯୋଗ୍ୟ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତର ଅର୍ଥାତ୍ କ୍ରିଟିକାଲ ରୋଗଗୁଡ଼ିକରେ ଫ୍ରିରେ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଆସୁଛି ନୂଆ ଅନଲାଇନ୍ ପେମେଣ୍ଟ ଆପ୍। ତେବେ ଏହି ଆପ୍ଟି ହେଉଛି ଟାଟା ପେ। ଏହା ଆଗାମୀ ସମୟରେ ଗୁଗଲ ପେ ଏବଂ ଫୋନ୍ପେକୁ ଟକ୍କର ଦେଇପାରେ ବୋଲି ଅନୁମାନ କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟାଟା ଗ୍ରୁପର ଡିଜିଟାଲ ପେମେଣ୍ଟ ଆପ୍ ଟାଟା ପେମେଣ୍ଟକୁ ପେମେଣ୍ଟ ଏଗ୍ରିଗେଟର ଲାଇସେନ୍ସ ପ୍ରଦାନ କରିଛନ୍ତି। ତେବେ ଏହାଦ୍ୱାରା କମ୍ପାନୀର ଏହାର ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କାରବାର କରିବାରେ ସହଜ ହେବ। ଟାଟା ପେମେଣ୍ଟ ଗ୍ରୁପର ସହାୟକ କମ୍ପାନୀ ଟାଟା ଡିଜିଟାଲ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଜିଲ୍ଲାକୁ ପାଠ୍ୟପୁସ୍ତକ ପଠାଇଲେ ଓ ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ବିଷୟର ବହିଗୁଡ଼ିକ ପଠାଇଯାଇଛି। ଶିକ୍ଷାବର୍ଷ 2024-25 ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ସିଲାବସ୍ ଅନୁଯାୟୀ ଜାତୀୟକରଣ ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ଭୁବନେଶ୍ୱର ନିର୍ଦ୍ଦେଶାଳୟ ତରଫରୁ ପଠାଯାଇଛି। ରାଜ୍ୟର ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଅଧ୍ୟୟନ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପୁସ୍ତକ ବିତରଣ କାର୍ଯ୍ୟକ୍ରମ ପାଇଁ ବହିଗୁଡ଼ିକ ପଠାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମହିଳା କର୍ମଚାରୀମାନଙ୍କର ପେନ୍ସନ୍ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଡିଭୋର୍ସ ମାମଲାରେ ଜଣେ ମହିଳା କର୍ମଚାରୀ ଏବେ ତାଙ୍କ ସ୍ୱାମୀଙ୍କ ବଦଳରେ ପିଲାମାନଙ୍କୁ ପାରିବାରିକ ପେନ୍ସନ୍ ପାଇଁ ମନୋନୀତ କରିପାରିବେ। ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ବର୍ତ୍ତମାନ ଏହି ନିୟମରେ ସଂଶୋଧନ କରିଛନ୍ତି ଏବଂ ଜଣେ ମହିଳା କର୍ମଚାରୀଙ୍କୁ ପାରିବାରିକ ପେନ୍ସନ୍ ପାଇଁ ସ୍ୱାମୀଙ୍କ ବଦଳରେ ତାଙ୍କ ପିଲାମାନଙ୍କୁ ମନୋନୀତ କରିବାକୁ ଅନୁମତି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କରୋନାର ନୂଆ ସବ୍ ଭାରିଏଣ୍ଟ JN.1 ଏବେ ଦେଶର ବିଭିନ୍ନ ରାଜ୍ୟରେ ନିଜର ଦ୍ରୁତଗତିରେ କାୟା ବିସ୍ତାର କରିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 563 ଜଣ କରୋନା ରୋଗୀଙ୍କର ଚିହ୍ନଟ ହୋଇଥିଲା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପରି ସୂଚନା ଦିଆଯାଇଛି। ଏହା ସହିତ ଦେଶରେ ମୋଟ ଆକ୍ଟିଭ ସଂଖ୍ୟା 4565ରେ ପହଞ୍ଚିଯାଇଛି। ତେବେ ଏହି ସଂକ୍ରମଣକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାସ୍କ ପାଇଁ କଟକଣା ଲାଗୁ କରିବା ଆରମ୍ଭ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀରେ ଶୀତର ପ୍ରଭାବ କମିପାରେ ଏବଂ ସ୍ୱାଭାବିକଠାରୁ ରାତିର ତାପମାତ୍ରା ଅଧିକ ରହିବା ଯୋଗୁଁ ରାତିରେ ଥଣ୍ଡା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କୁହୁଡ଼ି ପାଇଁ ଅଧିକା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳ ପାଇଁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି ହୋଇଛି ଏବଂ ଆସନ୍ତାକାଲି ଏବଂ 5 ତାରିଖରେ କେତେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ ବୋଲି ସମ୍ଭାବନା ରହିଛି ଏବଂ 6 ଏବଂ 7 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଅଯୋଧ୍ୟାରୁ ଆସିଲା ନିମନ୍ତ୍ରଣ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ତେଣୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।
ତେବେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛି ଅଯୋଧ୍ୟା ମନ୍ଦିରର କମିଟି। ଆଜି ମହାପ୍ରଭୁଙ୍କ ନିମନ୍ତ୍ରଣ ନିମନ୍ତେ ଗୁଆ, ଅରୁଆ ଚାଉଳ, ଶ୍ରୀଫଳ, ପାନ, ଗାମୁଛା ଆଦି ନିମନ୍ତ୍ରଣ ପତ୍ର ନେଇ କମିଟି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନିମନ୍ତ୍ରଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ପରିକ୍ରମା ପ୍ରକଳ୍ପ ପରେ ମା ସମଲେଇ ପ୍ରକଳ୍ପର ହେବ ଉଦ୍ଘାଟନ। ଠିକ୍ ଏକା ଢଙ୍ଗରେ ହେବ ଲୋକାର୍ପଣ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ ପଶ୍ଚିମ ଓଡ଼ିଶାର ସବୁ ମନ୍ଦିରକୁ ନିମନ୍ତ୍ରଣ ଯିବ ଏବଂ ଆସନ୍ତାକାଲି ଏନେଇ ସମ୍ବଲପୁରରେ ଏକ ବୈଠକ ବସୁଛି। ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବିଜେଡ଼ିର ତୁଙ୍ଗ ନେତାମାନେ ସାମିଲ ହେବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଯେଉଁଭଳି ଦିବ୍ୟ ଏବଂ ଭବ୍ୟ ଢଙ୍ଗରେ ଲୋକାର୍ପଣ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି, ଠିକ୍ ସମାନ ଢଙ୍ଗରେ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ଆକ୍ଟକୁ ନେଇ ଗାଡ଼ି ମାଲିକ ଏବଂ ଡ୍ରାଇଭର ସଂଘର ବିରୋଧ ପ୍ରଦର୍ଶନ। ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ସାରା ଦେଶରେ ଚକାଜାମ୍। ଜାତୀୟ ରାଜପଥ ଉପରେ ବସ୍, ଟ୍ରକ୍ ରଖି ବିରୋଧ ପ୍ରଦର୍ଶନ କରାଯାଉଛନ୍ତି। ସରକାରୀ ଏବଂ ବେସରକାରୀ ଗାଡ଼ି ମାଲିକ ସଂଘ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାରଙ୍କର ଏହି ହିଟ୍ ଆଣ୍ଡ ରନ୍ କେସ୍ରେ ସରକାର 10 ବର୍ଷ ଜେଲ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିଛନ୍ତି। ଏହାଛଡ଼ା ଡ୍ରାଇଭରମାନଙ୍କ ଉପରେ 7 ଲକ୍ଷ ଟଙ୍କାର ଜୋରିମାନା ସହିତ ଲାଇସେନ୍ସ ରଦ୍ଦ ହେବାର ଦଣ୍ଡବିଧାନ କରିଛନ୍ତି। ତେଣୁ ଡ୍ରାଇଭର ସଂଘ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଏହି ଆଇନକୁ କେନ୍ଦ୍ର ସରକାର ଫେରାଇ ନେବାକୁ ଦାବି ହେଉଛି।